ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ଆପଣମାନଙ୍କୁ ସୁନିନା ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଭେଜିଟେବୁଲ୍ ମ୍ୟାଗି ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ସବୁ ମୁଁ ଭେଜିଟେବୁଲ୍ ଆପଣମାନଙ୍କ ସହିତ ଦେଖୁଛି ଯାହା ଯାହା ପକେଇବି। ତ ପିଆଜ, ଟମାଟର, ତାପରେ ଗାଜର, ବିଟ୍ ଆଉ ପିଆଜ ସଣ୍ଡା ସବୁ ଏଠି ରଖିଛି। ମଟର ସବୁ ଏବେ କ'ଣ କରିବା, କାଟିକି ଆଗେ ରେଡ଼ି କରିବା, ଧୁଆ ଧୁଇ କରିକି ଭଲ କିନାକୁ। ତ ଏଠି କଢ଼େଇ ବି ଏଠି ବି ସାଇଡ଼୍ରେ ଥୋଇ ଦେଇଛି, କାହିଁକିନା କଢ଼େଇରେ କରିବା। ତ ଏଇ ଜାଗାରେ ଦେଖନ୍ତୁ, ମୁଁ ସବୁ ଯେମିତି କହିଲି, ସବୁ ଭେଜିଟେବୁଲକୁ ଭଲ ଭାବରେ ଧୁଆ ଧୁଇ କରିକି ବଢ଼ିଆ କିନାକୁ କଟାକଟି କରି ରଖିଦେଇଛି। ଲଙ୍କା ବି ରଖିଛି, ଆଉ ତା ଦେହରେ ଟିକେ ଗୋଟେ ପଡ଼ିଛି ରସୁଣ ବି ଟିକେ ପକେଇକି ଟିକେ ବି କରୁଛି, କାହିଁକିନା ରସୁଣ ପକେଇକି କଲେ ବହୁତ ଭଲ ଟେଷ୍ଟ ବି ଲାଗିବ। ଆଉ ତା ଦେହରେ ବି ଆଗକୁ ବି ଧଳା ରାଶି ବି ପକେଇବି, କାହିଁକିନା ଅବିକା ଯେତେ ମାନେ ଜିନିଷ ଏବେ ପକେଇକିରି ଇଏ କରିକି ଖାଇଲେ ବହୁତ ଭଲ, କାହିଁକିନା ଏବେ ଜାଣିଥିବେ ଶୀତ ଦିନରେ ଭେଜିଟେବୁଲ୍ ଭଲ ସବୁ ଆସୁଛି। ତ ଏଇ ସମୟରେ ହିଁ ଏତେ ଫ୍ରେଶ୍ ଫ୍ରେଶ୍ ଯେତେବେଳେ ପରିବା ସବୁ ଆସୁଛି, ଏସବୁ ଜିନିଷ ଖାଇବା କଥା। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଯେତେବେଳେ ତେଲଟା ବସେଇଥିଲି, ତେଲଟା ଭଲ ଭାବରେ ଗରମ ହେଇଯାଇଥିଲା। ଆଗେ କ'ଣ କଲି, ସବୁ ଆଗେ ପକେଇଦେଲି। ତାପରେ ତାକୁ ସବୁ କ'ଣ କଲି, ଭଲ ଭାବରେ ଘାଣ୍ଟି ଦେଉଛି। ଆଉ ପଛକୁ ରଖିଦେଇଛି ଲଙ୍କା ଆଉ ଟମାଟର, ମଟରକୁ ଆଉ ରସୁଣକୁ, ତାକୁ ପଛରେ ଟିକେ ଇଏ କରିକି ପକେଇବା। ଭଲ ଭାବରେ ଆଗେ ଏଇ ଯେତିକ ଭେଜିଟେବୁଲକୁ ଆଗେ ପକେଇଛି, ଗାଜର ହଉ, ବିଟ୍ ହଉ, ଆଉ ତା ଦେହରେ ପିଆଜ ଚନ୍ଦା, ପିଆଜ ସବୁକୁ ଭଲ ଭାବରେ ଟିକେ କରିସାରିଲା ପରେ ତା ଦେହରେ ଲଙ୍କା ବି ପକେଇଦେଲି। ଲଙ୍କା ବି ତା ଦେହରେ ବି ଟିକେ ହେଇଯିବ, କାହିଁକିନା ଖାଇଲା ବେଳକୁ ଲଙ୍କା ବେଶୀ ମାନେ ଯଦି ଷ୍ଟାର୍ଟିଂରୁ ଯଦି ପକେଇଦେବେ, ତାହେଲେ ଲଙ୍କାଟା ତେଲ ଦେହରେ ପୁରା ଭାଜିକି ତା ଦେହରେ ମସଲା ଦେହରେ ହିଁ ପୁରା ମିଶିଯିବ, ତ ଜଣା ପଡ଼ିବନି। କାହିଁକିନା ଟିକେ ସବୁ ଗ୍ରୀନ୍ ଗ୍ରୀନ୍ ବି ଅଛି, ତ ଲଙ୍କା ବି ଜଣାଯିବନି। ନହେଲେ ଭୁଲ ବଶତଃ ଯଦି ଲଙ୍କା ଖାଇଦେବେ ତ ମୁଣ୍ଡ ଖରାପ ହେଇଯିବ। ତ ସେଥିପାଇଁକା ଟିକେ ଲଙ୍କାକୁ ଟିକେ ପଛରେ ପଛରେ ପକେଇଲେ ବହୁତ ଭଲ, ଆଉ ଗୋଟା ଗୋଟା ବି ପୁରା ହେଇକି ରହିବ। ଆରାମସେ ଯଦି ଚାହିଁବେ ପଛରେ ବି ସେ ଲଙ୍କାଟା ନରମ ବି ହେଇଯାଇଥିବ, ଆରାମସେ ତାକୁ ପଛରେ ତା ଦେହରେ ଟିକେ ଚକୁଡ଼ି ଦେଇକିରି ଖାଇବେ, ଭଲ ବି ଟେଷ୍ଟ ବି ଲାଗିବ। ଆଉ ଦେଖନ୍ତୁ, ଏଇ ଷ୍ଟେଜ୍ରେ ବହୁତ ଭଲ ଭାବରେ ଏବେ ସବୁକୁ ମିଶାଇ ଦେଉଛି। ତାପରେ ଆ ଦେହରେ ଟିକେ ଅବିକା ବଟର୍ ବି ପକେଇବା, କାହିଁକିନା ବଟର୍ ଟିକେ ପକେଇଲେ ଟିକେ ଭଲ ଟେଷ୍ଟ ବି ଲାଗିବ। ଆଉ ଯେମିତି କହିଲି, ଏବେ ଶୀତ ଦିନ ଅଛି, ତ ବଟର୍ ହଉ ଘିଅ ହଉ ଯେତେ ଚେଷ୍ଟା କରିବେ ଟିକେ ଖାଇବା ପାଇଁକା, କାହିଁକିନା ଖରା ଦିନ ହେଲେ ଏବେ ଆମେ ସେସବୁ ଜିନିଷ ତ ଖାଇପାରିବାନି, ଏବେ ଶୀତ ଦିନରେ ଏଇସବୁ ଜିନିଷ ଖାଇହେବ। ତ ବଟର୍ ଗୋଟେ ଗୋଟେ କ୍ୟୁବ୍ସ ଗୋଟେ ପକେଇଦେଲି। ପକେଇକି ତାକୁ ଅବିକା ପରିବା ସହିତ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ଏଠି ମଟରକୁ ବି ପକେଇଦେଲି। ତ ମଟରକୁ ପକେଇକି ଏବେ ଭଲ ଭାବରେ ଇଏ କରିଦେଉଛି, କାହିଁକିନା ମଟରକୁ ଆଗେ ପକେଇବେନି, ନହେଲେ ତେଲ ଦେହରେ ଫାଟିବ। ତ ଏଇ ଜାଗାରେ ଆଗେ ସବୁ ଭେଜିଟେବୁଲ୍ ପକେଇଦେଲି। ଭେଜିଟେବୁଲ୍ ହେରିକା ଭଲ ଭାବରେ ହେଲା ପରେ ଲାଷ୍ଟକୁ ସବୁ ମଟରକୁ ପକେଇଲି। ତାପରେ ମସଲା ଯେଉଁ ମ୍ୟାଗି ମସଲା ହେରିକା ଯେଉଁ ଥିଲା, ତାକୁ ଏବେ ପକେଇ ଦେଉଛି। ମ୍ୟାଗିର ଭିତରେ ଯେଉଁ ପ୍ୟାକେଟ୍ ଭିତରେ ମସଲା, ତାପରେ ମ୍ୟାଗି ମସଲା ସେପାରେଟ୍ ଯେଉଁ ମିଳେ, ସେଇ ପ୍ୟାକେଟ୍ ବି ପକେଇଦେଲୁ। ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଟିକେ ହଁ, ସ୍ୱାଦ ଅନୁସାରେ ଟିକେ ଲୁଣ ବି ପକେଇବା, କାହିଁକିନା ଯେତେବେଳେ ଭେଜିଟେବୁଲ୍ ହେରିକା ପଡ଼ୁଛି ତା ଦେହରେ ଟିକେ ଲୁଣ ପକେଇବା, ନହେଲେ ଖାଲି ଏମିତି ମ୍ୟାଗି କଲେ ଜମା ଦରକାର ହେବନି, କାହିଁକିନା ଅଲରେଡ଼ି ତା ଦେହରେ ଥାଏ ଲୁଣ। ତ ଏଠି ଯେତେବେଳେ ସବୁ ଭେଜିଟେବୁଲ୍ ପଡ଼ୁଛି, ତ ତା ଦେହରେ ତ ଲୁଣ ତ ପଡ଼ିବ। ତ ଦେଖନ୍ତୁ, ଭଲ ଭାବରେ ଅବିକା ସବୁକୁ ମିକ୍ସ କରିଦେଉଛି, କାହିଁକିନା ମସଲାଟା ଯେଉଁ ପକେଇଛି, ମସଲାଟା ଟିକେ ଭେଜିଟେବୁଲ୍ ସହିତ ଟିକେ ମିକ୍ସ ହେଇଗଲେ, ତାପରେ କରିସାରିକି ତା ଦେହରେ ଟିକେ କ'ଣ କରିବା, ଯେଉଁ ଆମର ଧଳା ରାଶି ଅଛି ଟିକେ ପକେଇଦେବା ଧଳା ରାଶି। ତ ଦେଖନ୍ତୁ, ଧଳା ରାଶି ବି ପକେଇଦେଲି। ସେଇଥିରେ ହିଁ ଧଳା ରାଶି ଟିକେ ଭାଜି ବି ହେଇଯିବ ଭଲ ଭାବରେ, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି, କଲରଫୁଲ୍ ବି ଦେଖାଯାଉଛି। ତ ଦେଖନ୍ତୁ, ପକେଇକିରି ବହୁତ ଭଲ ଭାବରେ ତାକୁ ତଳପ ତଳପ କରି ମିକ୍ସ କରିଦେବେ। ତାପରେ ଟିକେ ସମୟ ପରେ ଯେତେବେଳେ ହେଇ ଆସିବ, ତାପରେ ପାଣି ଆପଣଙ୍କ ଅନ୍ଦାଜରେ ଦେବେ। କେତେଟା ମ୍ୟାଗି ପକେଇବେ, କ'ଣ କରିବେ, ସେଇ ଅନ୍ଦାଜରେ ମ୍ୟାଗିକି ବି ପାଣି ଦେବେ। ପାଣି ଦେଇକି ତାକୁ କ'ଣ କରିବେ ନା ମିକ୍ସ କରିଦେବେ। ମିକ୍ସ କରିକି କିଛି ସମୟ ପାଇଁ ଘୋଡ଼େଇକିରି ମୁଁ ଛାଡ଼ିଦେବି। ତାପରେ ଯେତେବେଳେ ପାଣିଟା ଟିକେ ଫୁଟି ଆସିବ, ଆଉ ସେ ଯେଉଁ ଭେଜିଟେବଲ୍ ଅଛି ସେ ବି ତ ଭାଜି ଯାଇଛି ଅଲରେଡ଼ି ବି, ସେ ବି ସିଝି ବି ଯିବ ଜଲ୍ଦି, କାହିଁକିନା ତେଲ ଦେହରେ ବି ସେ ଟିକେ ଭଜା ବି ହେଇଯାଇଛି। ଟିକେ ସମୟ ପାଇଁ ଛାଡ଼ି ଦେଇକି ସିଏ ଦେଖିବା, ପାଣି ଏଇ ଷ୍ଟେଜ୍ରେ ଅପେକ୍ଷା ଫୁଟି ଆସିଲାଣି। ତ ଏଇ ଷ୍ଟେଜ୍ରେ କ'ଣ କରିବା, ମ୍ୟାଗିକି ପକେଇଦେବା। ଯଦି ଆପଣମାନେ ଚାହିଁବେ ଯଦି ସୁପ୍ ଭଳିଆ ରଖିବା ପାଇଁ, ତାହେଲେ ଆଉ ଟିକେ ପାଣି ଦେଇକି ତାକୁ ତା ଦେହରେ ଟିକେ କର୍ଣ୍ଣଫ୍ଲୋର୍ ପକେଇଦେବେ। ତ ମ୍ୟାଗି ପୁରା ସୁପ୍ ଭଳିଆ ପୁରା ଲାଗିବ ଆଉ ବହୁତ ଟେଷ୍ଟ ବି ଲାଗିବ। ତ ମୁଁ ଏଠି ସୁପ୍ ଭଳିଆ କରିବିନି, ମୁଁ ଏଠି ଟିକେ ଶୁଖା ଶୁଖା ଟାଇପ୍ର କରିବି, ସେଥିପାଇଁକା ମ୍ୟାଗି ମୁଁ ଏଠି ପକେଇ ଦେଉଛି। ମ୍ୟାଗି ଏଠି ମୋର 2 ପକେଟ୍ 2.5 ପକେଟ୍ ଭଳିଆ ମୁଁ ପକାଉଛି ମ୍ୟାଗି। ପକେଇକିରି ତାକୁ ପୁରା ସ୍ଲୋ ଆଞ୍ଚରେ କ'ଣ କରିବି, ଟିକେ ସମୟ ପାଇଁକା ଘୋଡ଼େଇକି ବି ମୁଁ ଛାଡ଼ି ଦେଉଛି, କାରଣ ତା ଭିତରେ ସେ ତାର ବଢ଼ିଆ କିନା ସିଝିଯିବ। ଲାଷ୍ଟକୁ ସିଏ ଏତେ ସୁନ୍ଦର ପୁରା ପାଣି ବି ପୁରା ଜଷ୍ଟ ଅଳ୍ପ ଟିକେ ଟିକେ ଥିବ, ଟିକେ ଜୁକଜୁକିଆ ଥିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ।
ଏଇଭଳି ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ସେୟାର, ସବସ୍କ୍ରାଇବ୍, ଲାଇକ୍ ବି ମଧ୍ୟ କରିବେ, କମେଣ୍ଟ ବି ମଧ୍ୟ କରିବେ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଇ।